ମନୁଷ୍ୟମାନଙ୍କର ସାଂସ୍କୃତିକ ଧାରା ଅତି ପ୍ରାଚୀନ। ମାନେ ଆମର ଯେଉଁ ସଂସ୍କୃତି ଯେଉଁ ଥିଲା, ସେଇଟା ବହୁତ ପ୍ରାଚୀନ, ବହୁତ ପୁରାତନ କାଳରୁ ସେ ସଂସ୍କୃତି ରହିଆସିଅଛି, ମାନେ ଏମିତି ରହିଛି। ତ ସାମାଜିକ ରୀତିନୀତି, ଅସ୍ତ୍ରଶସ୍ତ୍ର ତିଆରିରୁ ମନୁଷ୍ୟର ସଂସ୍କୃତି ଆରମ୍ଭ ହୋଇଛି ବୋଲି କହନ୍ତି। ତ ମନୁଷ୍ୟର ସଂସ୍କୃତି କିପରି ଆରମ୍ଭ ହୋଇଛି ବୋଲି ପଚରାଗଲେ ତ ତୁମେ କହିବ ଯେ ମାନେ ସାମାଜିକ ରୀତିନୀତି ଆଉ ଅସ୍ତ୍ରଶସ୍ତ୍ର ତିଆରି। ମାନେ ଆଗରୁ ଯେଉଁ ସାମାଜିକ ରୀତିନୀତି ଥିଲା, ତାପରେ ଯେଉଁ ଅସ୍ତ୍ରଶସ୍ତ୍ର ତିଆରି ହେଲା, ସେଇଥିରୁ ହିଁ ମନୁଷ୍ୟର ସଂସ୍କୃତି ଆରମ୍ଭ ହୋଇଛି। ଏହା ଛଡ଼ା କୃଷି କାର୍ଯ୍ୟ ହୁଏ। କୃଷି କାର୍ଯ୍ୟ କିପରି ହେଇଥିଲା, ଅଗ୍ନିର ଆବିଷ୍କାର କିପରି ହେଲା, ବ୍ୟବହାର ଆମେ ତାକୁ କିପରି କଲୁ, ଚକର ଉଦ୍ଭାବନ ଦ୍ୱାରା ଆମର କ'ଣ କ'ଣ ହେଲା, ବିଭିନ୍ନ ଧାତୁର ବ୍ୟବହାର କିପରି ହେଇଥିଲା, ଗ୍ରାମ ତିଆରି ହେଇଥିଲା, ସହର ତିଆରି ହେଇଥିଲା, ଗୋଟେ ରାଜ୍ୟର ପରିକଳ୍ପନା ହେଇଥିଲା, ସେ ରାଜ୍ୟରେ ଥିବା ଶାସନ ପ୍ରଣାଳୀ ବି ହେଇଥିଲା, ତ ତା'ର ପରିଚାଳନା ବି ହେଇଥିଲା ଇତ୍ୟାଦି ସୋପାନ ଦେଇ ଦେଇକି ମନୁଷ୍ୟ କ'ଣ ହେଇଛି, ତା ସଂସ୍କୃତିଟା ଆଗକୁ ଗତି କରିଛି। ଏହିସବୁ ଅଗ୍ରଗତିର ଧାରାବାହିକ ବିବରଣୀ ହେଉଛି ଇତିହାସ। ତ ଇତିହାସ ଦ୍ୱାରା ଏହିସବୁ ଯେଉଁ ଧାରା ଦେଇକି ଆସିଲା, ତା'ର ବିବରଣୀ ହେଉଛି ଇତିହାସ। ଅନ୍ୟ ଭାବରେ ଯଦି ଆମେ କହିବାକୁ ଯିବା, ତ ମନୁଷ୍ୟର ଅତୀତ ଘଟଣା ଗୁଡ଼ିକ ନିରବଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ। ତ ମନୁଷ୍ୟର ଅତୀତର ପୂର୍ବରୁ ଯେଉଁ ସବୁ ଘଟଣା ହେଇଥିଲା, ନିରବଚ୍ଛିନ୍ନ ମାନେ ଛିନ୍ନ ହେଇନଥିବ, ଗୋଟେ କ୍ରମରେ ଯେଉଁଟା ଅଗ୍ରଗତି ହେଇଥିବ, ତାହାକୁ ଆମେ ଇତିହାସ ବୋଲି କହିବା। ତ ତମ ଅଞ୍ଚଳ, ଆମ ଅଞ୍ଚଳରେ ଯେଉଁ ସାମାଜିକ ରୀତିନୀତି, ବିଭିନ୍ନ ପ୍ରକାର ସାମାଜିକ ରୀତିନୀତି ପ୍ରଚଳିତ ହେଉଛି, ସେଗୁଡ଼ା ସବୁ ପଚାରିକି ବୁଝିକି ଲେଖିବ। ତ ଇତିହାସକୁ ଇଂରାଜୀରେ ହିଷ୍ଟ୍ରି କହନ୍ତି। ତ ହିଷ୍ଟ୍ରି କାହାକୁ? ଇତିହାସ ଇଂରାଜୀରେ ହିଷ୍ଟ୍ରିର ଅର୍ଥ ହେଉଛି ଇତିହାସ ହେଲା। ତ ହିଷ୍ଟ୍ରି ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟୋରୁ ଆସିଅଛି। ତ ଗ୍ରୀକ୍ ଶବ୍ଦ ହିଷ୍ଟୋର ମାନେ ହେଉଛି ଅତୀତ ବିଷୟରେ ଜାଣିବା। ଅନ୍ୟ ଅର୍ଥରେ ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ, ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋଚନା କରେ। ତ ଅତୀତରେ ଯେଉଁ ସବୁ ମାନେ ମନୁଷ୍ୟମାନେ ରହିଥିଲେ, ତାଙ୍କର ଜୀବନଯାପନ ପ୍ରଣାଳୀ ଇତିହାସ ଦ୍ୱାରା ହିଁ ଆମେ ଜାଣିପାରୁ। ଇତିହାସ ପଠନ ଉପାଦେୟତା କ'ଣ? ମାନେ ଇତିହାସ ଆମେ ପଢ଼ିବା କ'ଣ ପାଇଁ, ପଢ଼ିଲେ ଆମର କ'ଣ ହେବ ବା କ'ଣ ଜାଣିପାରିବା? ତ ଇତିହାସ ପଢ଼ିଲେ ଆମେ ଅତୀତର ଘଟଣାବଳୀ ସବୁ ଜାଣିପାରିବା, କିପରି ଶାସନ ହେଇଥିଲା। ଯଦି ଆମେ ଏବେ ଗୋଟେ ଜିନିଷ କରିବା, ଆଗରୁ ଯଦି ସେଇ ଜିନିଷଟା ହେଇସାରିଛି, ତାହେଲେ ସେଇଟା ଭଲ ହେଇଛି କି ଖରାପ ହେଇଛି, କିମ୍ବା କିପରି ଭାବରେ ଆମେ ଉନ୍ନତି ବି କରିପାରିବା, ସେ ବିଷୟରେ ବି ଜାଣିପାରିବା। ତାହେଲେ ସବୁ ପଢ଼ିବା। ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମରେ ଅତୀତରେ ଯେଉଁ ସବୁ ଘଟଣା ଘଟି ପାରିଥିବ, ସେଇଟା ଆମେ ଜାଣିପାରୁ। ବର୍ତ୍ତମାନ ଯଦି ବୁଝିବାକୁ ହେଲେ ଆମେ ଅତୀତକୁ ଆଣିବା ନିହାତି ଆବଶ୍ୟକ। ଅତୀତକୁ ଜାଣିଲେ ଆମେ ବର୍ତ୍ତମାନ ଆଉ ଭବିଷ୍ୟତକୁ ବି ଠିକ୍ ଭାବରେ ଗଠନ କରିପାରିବା। ଅତୀତରେ ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ ସବୁ କେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା, ସେଗୁଡ଼ିକ ମଧ୍ୟରୁ କେତେକ ବର୍ତ୍ତମାନ ପାଇଁ ଆମର ଦରକାରୀ, ସେଗୁଡ଼ିକ ଜାଣିପାରିବା। ଅତୀତରେ ସେଇ ଉପାୟମାନଙ୍କ ଭିତରୁ ଦରକାରୀ ଗୁଡ଼ିକୁ ବାଛି ଗ୍ରହଣ କରିବାରେ ଇତିହାସ ହେଉଛି ଆମର ସାହାଯ୍ୟ କରିଥାଏ। ଅତୀତରେ ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣି ଯେଉଁଗୁଡ଼ିକ ଆମ ପାଇଁ ଦରକାରୀ, ସେଗୁଡ଼ିକ ଆମେ ଗ୍ରହଣ କରିପାରିବା। ଏହି କାର୍ଯ୍ୟ କରିବା ଦ୍ୱାରା ଇତିହାସ ପଠନ ହୋଇଥାଏ। ତ ଏବେ ଯେଉଁ ସବୁ ପ୍ରଥା ବି ଚାଲିଛି, କୁପ୍ରଥା, ଯେମିତି ଅନ୍ଧବିଶ୍ୱାସ, ବିଲେଇଟେ ରାସ୍ତାରେ ଗଲେ ଆମେ ଅଟକିଯିବା। କ'ଣ ପାଇଁ ଅଟକିଯିବା? ତା'ର କିଛି କାରଣ ଜଣା ନାହିଁ, କିନ୍ତୁ ଅଟିବା, କାରଣ ଆମର ଶୁଭ ହେବନି ବା ମଙ୍ଗଳ ହେବନି। ସେମିତି କିଛି ନାହିଁ। ବିଲେଇ ତ ତା ରାସ୍ତାରେ ଗଲା, ତାକୁ ତ ଭଗବାନ ବି, ସିଏ ବି ଗୋଟେ ପଶୁ, ତାକୁ ବି ଭଗବାନ ତିଆରି କରିଛନ୍ତି। ଏଗୁଡ଼ା ସବୁ ଅନ୍ଧବିଶ୍ୱାସ। ଏଗୁଡ଼ାକ ଗ୍ରହଣ ନ କରିକି ଭଲ କଥା ଗ୍ରହଣ କରିବାକୁ ଆମ ଇତିହାସ ଆମକୁ ଜଣାଏ।